କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗ୍ରାମରେ ତାଙ୍କର 2 ଦିନ ରହଣି ଭିତରେ ସାରା ଗାଁରେ ରହିଥିଲା ଆଧ୍ୟାତ୍ମିକ ପରିବେଶ। ତାଙ୍କର ବାଣୀ ସମ୍ମୋହିତ କରିଥିଲା ଭକ୍ତଜନଙ୍କୁ। କଲରାବାଙ୍କର ସୁପୁତ୍ର, କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଗ୍ରାମବାସୀ ଜଗତଗୁରୁଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭବ୍ୟ ସ୍ୱାଗତ। କଟକ ଜିଲ୍ଲାର ଆଦର୍ଶ ଗାଁ ଭାବେ ଖ୍ୟାତି ଲାଭ କରିଥିବା କଲରାବାଙ୍କରେ ପହଞ୍ଚିବା ପରେ ତାଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ପାଛୋଟି ନେଇଥିଲେ। ଗାଁର ବରପୁତ୍ର, କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ପରେ ଗାଁର ଝିଅ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା, ମହିଳା ସଂଘର ସଭାନେତ୍ରୀ ଡକ୍ଟର ଇତିରାଣୀ ସାମନ୍ତ ଓ ମହିଳାମାନେ ଆଳତି ପୂର୍ବକ ଜଣାଇଥିଲେ ଜଗତଗୁରୁଙ୍କୁ। ବ୍ୟାଟେରୀ ଗାଡ଼ିରେ ଗାଁ ବୁଲି ଦେଖିବା ସହ ଶେଫାଳୀ ସ୍ମୃତି ଓ ନୀଳିମା କୁଟୀରର ଶୁଭ ସମର୍ପଣ କରିଥିଲେ ସ୍ୱାମୀଜୀ। ଏହାପରେ ହଜାର ହଜାର ଭକ୍ତଙ୍କୁ ଫଳ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, ଗ୍ରାମ ସମିତି ସଭାପତି ଅଞ୍ଜନ ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ, ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ, ମହିଳା ସମିତିର ସମ୍ପାଦିକା ଅଞ୍ଜଳି ସାମନ୍ତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
बहुत अच्छा, बच्चों ने बहुत ही मेधा शक्ति का, शील का परिचय दिया। हिंदू राष्ट्र तो होना ही है भारत। सबके पूर्वज सनातनी वैदिक आर्य हिंदू ही थे और धर्म, अर्थ, काम, मोक्ष चारों पुरुषार्थों की सिद्धि करनी हो तो सनातन धर्म का समादर करना चाहिए। हिंदुओं का वैदिक सिद्धांत जो है, उसके प्रति आस्था रखनी ही चाहिए।
ଆମ ଗାଁ ସ୍ମାର୍ଟ ଗାଁ କଲରାବାଙ୍କକୁ ଆଦିଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ, ଗୁରୁଜୀ ମହୋଦୟ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଈଶ୍ୱରଙ୍କ ନିକଟରେ ବହୁତ ବେଶୀ କୃତଜ୍ଞ। ଏଭଳି ଜଣେ ପୂଜ୍ୟ ଗୁରୁଜୀଙ୍କର ପାଦ ଆମ ଗାଁରେ ପଡ଼ି ସମସ୍ତଙ୍କୁ ସେ ଆଶୀର୍ବାଦ ଦେଲେ, ସେଥିପାଇଁ ଆମେ ବହୁତ ବେଶୀ କୃତଜ୍ଞ।
ଜଗତଗୁରୁ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ, ଏହି ସ୍ମାର୍ଟ ଗ୍ରାମର ପ୍ରାଣ ପ୍ରତିଷ୍ଠାତା, କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ମାନ୍ୟବର ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ବାସଭବନରେ, ତାଙ୍କର ନିବାସରେ ବାସ ଅବସ୍ଥାନ କରିଛନ୍ତି। ସ୍ମାର୍ଟ ଗ୍ରାମର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ପରମ ପୂଜ୍ୟ ଗୁରୁଦେବଙ୍କ ପାଦପଦ୍ମରେ ଅୟୁତ କୋଟି ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
କଲରାବାଙ୍କ ଗାଁକୁ ଦୁଇଦିନିଆ ଗସ୍ତରେ ଆସିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଦ୍ୱିତୀୟ ଦିନରେ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଆଧ୍ୟାତ୍ମିକ ଭବ୍ୟ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଆଶୀର୍ବଚନ କରିଥିଲେ। ଏହା ସହିତ ଉପସ୍ଥିତ ପିଲାମାନଙ୍କ ଆଧ୍ୟାତ୍ମିକ ପ୍ରଶ୍ନମାନଙ୍କର ଉତ୍ତର ରଖିଥିଲେ।
କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଏବଂ କଲରା ହାଇସ୍କୁଲର ପିଲାମାନେ ଆଜି ତାଙ୍କର ମନରେ ଯାହା ସବୁ ଜିଜ୍ଞାସା ଥିଲା, ଆମର ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କଲେ ଏବଂ ସନ୍ତୋଷଜନକ ଭାବରେ ଉତ୍ତର ପାଇଲେ। ତାଙ୍କର ଆତ୍ମା ଶୁଦ୍ଧି ହେଲା।
ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ମଧ୍ୟ କଲେ। ପ୍ରଶ୍ନୋତ୍ତର ମଞ୍ଚରେ ଧର୍ମ, ଅଧ୍ୟାତ୍ମ, ରାଷ୍ଟ୍ର ବିଷୟରେ ଭାଗ ନେଲେ। ଖୁବ୍ କମ୍ ସମୟ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଏସିଆ ମହାଦ୍ୱୀପକୁ ହିନ୍ଦୁ ଦ୍ୱୀପ ଘୋଷଣା କରାଯାଉ ଏବଂ ଭାରତ ନିକଟରେ ଥିବା ଆସପାସର କମ୍ ସେ କମ୍ 15ଟି ରାଷ୍ଟ୍ର ନିଜକୁ ହିନ୍ଦୁ ରାଷ୍ଟ୍ର ଘୋଷିତ କରନ୍ତୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଆଶୀର୍ବାଦ ଲାଭ କଲେ କଲରାବାଙ୍କ ଗ୍ରାମବାସୀ। କଟକ କଲରାବାଙ୍କ ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।